ବ୍ରହ୍ମପୁର ଗଣେଶ ପୂଜା ଅବସରରେ ବିଭିନ୍ନ ପୂଜା କମିଟି ଓ ସଂଗଠନ ପକ୍ଷରୁ ନିଆରା ଢାଞ୍ଚାରେ ମେଢ଼ ମଣ୍ଡପ ତିଆରି କରିଥାନ୍ତି। ସେହିପରି ସ୍ଥାନୀୟ ପାର୍କ ସାହିରେ ଗଣେଶ ପୂଜା କମିଟି ପକ୍ଷରୁ ନିଆରା ଢଙ୍ଗରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପୂଜାରେ ଗଛ ଲଗାଅ, ଜୀବନ ବଞ୍ଚାଅ ସଚେତନ କରାଯାଇଛି। ଏହି ଅବସରରେ ଫ୍ରେଣ୍ଡସ୍ ୱେଲଫେୟାର କ୍ଲବ ସଭାପତି ବି ଭେଙ୍କଟ ରାଓ, ଅଧ୍ୟକ୍ଷ ଏ ଲକ୍ଷ୍ମୀନାରାୟଣ ଏବଂ ଡି ସାଇରାମ ପ୍ରମୁଖ ଉପସ୍ଥିତ ଥିଲାବେଳେ ପୂଜା କମିଟିର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ବେଲେ ପବ୍ଲିକ ସମସ୍ତେ ଗୋଟେ ଜାଗାକୁ ଆସିକିରି ସମସ୍ତେ ପୂଜା ଦେଖିବେ, ତା ସହିତ ଆମର ସ୍ଲୋଗାନ ମଧ୍ୟ ଦେଖିବେ। ସେମାନେ ମଧ୍ୟ ଆମର କଣ୍ଟାକ୍ଟ କରୁଛନ୍ତି, ଆଜ୍ଞା ଗଛ କେଉଁଠି ମିଳିବ, କେଉଁଠି ଆମ ଏରିଆର ଗଛ ଲଗାଇ ପାରିବେ କି ବୋଲେ। ଏମିତି ଆମ କଣ୍ଟାକ୍ଟର ମଧ୍ୟ ଫୋନ୍ ନମ୍ବର 4-5 ଜଣ ଦେଇଛନ୍ତି। ସେ ଏରିଆ ଯାଇକରି ଆମ ଗଛ ମଧ୍ୟ ହେଇପାରିବେ। କାହିଁକି ଏବେ ମଧ୍ୟ କେତେଟା ଗଛ ଅଛି, ସବୁ ଭଙ୍ଗା କାଟି କାଟି ଦେଉଛନ୍ତି। ସେଇଟା କାଟିବା ପାଇଁ ଫାଷ୍ଟ ବନ୍ଦ କରିବାର ଅଛି। ତାର କାରଣ ମଧ୍ୟ ଆମକୁ ଦେବାର ଅଛି। କାହିଁକି ବୋଲେ ଆମେ ବିରାଟ ଗଛ ଲଗାଉଛି, ବଡ଼ ବଡ଼ ଗଛ ହେଇଗଲେ ଗୋଟେ 50 ବର୍ଷର ଗଛକୁ ମଧ୍ୟ ସେମାନେ କାଟି ଦେଉଛନ୍ତି। ତା ଏଗେନଷ୍ଟରେ ଗଛ ହେଇପାରୁନି। ସେଥିପାଇଁ ଆକ୍ଚୁଆଲି ଆମର କ୍ଲାଇମେଟ୍ ସବୁ ଚେଞ୍ଜ ହେଇଯାଇଛି। ଏ ଗରମ, ସିମେଣ୍ଟ ରୋଡ଼ ଏସବୁ ହେବାରୁ ବେଶୀ ପ୍ରୋବ୍ଲେମ୍ ହେଉଛି। ଆମେ ଗୋଟେ ଆୱାରନେସ୍ କରୁଛି, ଏଇଟା ଫ୍ୟୁଚରରେ ଗୋଟେ ଆୱାରନେସ୍ ଘରେ ଘରେ। ମା ନରେନ୍ଦ୍ର ମୋଦି ଆମର ପ୍ରାଇମ୍ ମିନିଷ୍ଟର ମଧ୍ୟ "ଏକ ପେଡ଼ ମା କେ ନାମ" କରିଛନ୍ତି। ଆମେ ମଧ୍ୟ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ ଗୋଟେ ଆୱାରନେସ୍ କରିବା। ଆମେ ମଧ୍ୟ ଗୋଟେ ଆୱାରନେସ୍ କରିକରି ଗୋଟେ ଗୋଟେ ପରିବାରର 4-5 ଜଣ ଅଛନ୍ତି, ସେମାନଙ୍କୁ ମଧ୍ୟ ଗଛ ପ୍ଲାଣ୍ଟେସନ୍ କରିବା ଭଲ ହେବ। କାହିଁକି ବୋଲେ ଆମର ସମସ୍ତଙ୍କର ଜନ୍ମଦିନ ହେବ। ସେ ଜନ୍ମଦିନରେ ଟାଇମ୍ରେ ଗୋଟେ ଗଛଟା ପୋତିଲେ ଆମର ଅଟୋମେଟିକ୍ ବଢ଼ିବ। ସେମିତି ଆମର ଯେମିତି ପପୁଲେସନ୍ ବଢ଼ୁଛି, ସେମିତି ଗଛ ବଢ଼ିଲେ ଅଟୋମେଟିକ୍ ଆମର ଆୱାରନେସ୍ଟା ବଢ଼ିବ।
ଜୟ ଶ୍ରୀରାମ, ଜୟ ଗଣପତି ବାପ୍ପା, ଜୟ ଗଣପତି ବାପ୍ପା, ଜୟ ଗଣପତି ବାପ୍ପା।
ଆଜିର ଆମର ବାର୍ତ୍ତା ହେଉଛି, ପରିବେଶ ଯେପରି ବିଗୁଡ଼ୁଛି, ଗଛ, ପ୍ରତ୍ୟେକ ଲୋକ ଗୋଟେ ଗଛ ପୋତିବା ପାଇଁ ଶପଥ ନେବା ଉଚିତ। ସେ ଉପରେ ଆମେ ଗଣେଶ ପୂଜାକୁ ସମସ୍ତ ଲୋକ ଆସିଥାଉଛନ୍ତି ଦେଖିବା ପାଇଁ। ସେଇଠି ଗଛ ଲଗେଇକିରି ଆମେ ଗୋଟେ ବାର୍ତ୍ତା ଦେଉଛୁ ଯେ ତମେ ସମସ୍ତେ ଗୋଟେ ଗୋଟେ ଗଛ ନେବା ପାଇଁ ଶପଥ ନିଅ ଏବଂ ଆମ ପରିବେଶ ରକ୍ଷା କରିବା ପାଇଁ ଏଇଟା ବହୁତ ଭଲ ହେବ। ଏବଂ ଯେଉଁଦିନ ଆମର ବର୍ଷା ଦିନେ ବର୍ଷା ହେଉନି, ଖରା ଦିନେ ଖରା ହେଉନି, ଏଇଟା ପରିବେଶ ଅଲଗା ଇଏ ହେଉଛି, ସେଇଟାକୁ ବଞ୍ଚାଇବା ପାଇଁ ବୋଇଲେ ଆମେ ପ୍ରତ୍ୟେକ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ନିତାନ୍ତ ଜରୁରୀ।
ତ ଆଗାମୀ ଦିନରେ କାର୍ଯ୍ୟକ୍ରମ କ'ଣ ରହିଛି ଆଉ?
ଆଗାମୀ ଦିନରେ ଆମେ ସବୁ ଜାଗାରେ, ଏବେ ଗାନ୍ଧୀନଗରରେ ଆମେ ଯାଇକି ପ୍ଲାଣ୍ଟେସନ୍ କରିକି ଆସିଲୁ। ଖାଲି ଜାଗାରେ ସେ କେତେ ଗଛ ପୋତିକି ଆସିଲୁ, MLA ଯାଇଥିଲେ। ତାପରେ ଏବେ ମଧ୍ୟ ଆହୁରି ଗଛ ଲଗାଇବା ପାଇଁ ବି ଅନ୍ୟ ଜାଗା ଯିବା ପାଇଁ ରେଡ଼ି ପ୍ରସ୍ତୁତ ହେଇକି ରହିଛୁ। ଏବଂ ଲୋକମାନେ ମଧ୍ୟ କହୁଛୁ, ତୁମେ ଯଦି ଗଛ ଲଗାଇବ ତମ ବେଲେ ଆମ ପାଖରେ କଣ୍ଟାକ୍ଟ କର, ଆମେ ତୁମକୁ ସଫିସିଏଣ୍ଟ ଗଛ ପ୍ରୋଭାଇଡ଼ କରିବୁ। ଏବଂ ଏ ଆମର ପରିବେଶ ଯଦି ପରିବର୍ତ୍ତନ କରିବାର ଅଛି ବୋଲେ ଆମେ ଏ ଗଛ ଲଗେଇକି ତାର ଇଏ ଆମେ କରିପାରିବା। ଏବଂ ଆଜିକାଲି ଯେଉଁ ସିମେଣ୍ଟ ରୋଡ଼ ଯାକ ହେଉଛି, ତଦ୍ୱାରା ବି ବେଶୀ ଉତ୍ତାପ ବଢ଼ି ବଢ଼ି ଯାଉଛି। ସେଇଟା ପାଇଁ ବି ସରକାର ତା ପାଇଁ କିଛି ପଦକ୍ଷେପ ନେବା ଦରକାର। ଏବଂ ପ୍ରତ୍ୟେକ ସିମେଣ୍ଟ ରୋଡ଼ ଥିଲେ ବି ସେଇଠି ଗୋଟେ ଗୋଟେ ଇଏ କରିକି ଗଛ ଲଗାଇବା ପାଇଁ ତା ଦ୍ୱାରା ସୁବିଧା କରାହେବ ବୋଲେ ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ଯେଉଁଟା ହେଲେ ବି ଆମ ପରିବେଶକୁ ଆମେ ସୁରକ୍ଷା କରିବା।